ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ମାଛର ରେସିପି ସେୟାର କରିବି। ମୁଁ ପ୍ରଥମେ କ'ଣ କଲି ନା, ମାଛକୁ ଧୋଇ ଧାଇ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ, ଲଙ୍କା ଗୁଣ୍ଡ ଟିକେ ଗୋଳେଇକି କିଛି ସମୟ ତାକୁ ରଖିଦେଲି। ତାପରେ ଏବେ ମୁଁ ଗୋଟେ କରେଇ ବସେଇ କରେଇଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ସେଥିରେ ସୋରିଷ ତେଲ ପକାଇଦେଲି। ତେଲଟା ତାତିଲା ପରେ ମୁଁ ସେଥିରେ ତେଲଟା ବାହାରକୁ ନ ଛିଟିକିବା ପାଇଁ ମୁଁ ସେଥିରେ ସୋରିଷ କିଛି ପକାଇଦେଲି। ସୋରିଷ ଫୁଟିଲା ପରେ ମୁଁ ମାଛ ସବୁକୁ ପକାଇଦେଲି। ମାଛକୁ କିଛି ସମୟ ଆମେ ଭାଜିବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ମାଛ ଭଜା ମୋର ଏବେ ପ୍ରସ୍ତୁତ ହେଇଗଲା। ତାପରେ ମାଛ ତରକାରୀ କରିବା ପାଇଁ ମୁଁ ଏଇସବୁ ଜିନିଷ ନେଇଛି: ପିଆଜ, ଆଳୁ, ଟମାଟୋ, କଞ୍ଚା ଲଙ୍କା ଗୋଟେ, ଧନିଆ ପତ୍ର ଆଉ କିଛି ଶୁଖିଲା ମସଲା। ତାପରେ କରେଇ ବସେଇ ମୁଁ ଆଗ ଆଳୁକୁ ଟିକେ ଭାଜିଦେଲି। ଲୁଣ ହଳଦୀ ଦେଇକି ଆଳୁକୁ ଭାଜିଦେଲି। ତାପରେ ଆଳୁ ଭଜା ହେଇଗଲା ପରେ ମୁଁ ତାକୁ କାଢ଼ିଦେଲି। ତାପରେ ଆଉ କିଛି ତେଲ ଦେଲି ସେଥିରେ। ତେଲ ଗରମ ହେଲା ପରେ ମୁଁ ପକାଇଦେଲି ଜିରା। ଜିରା ଟିକେ ଫୁଟିଗଲା ପରେ ପକାଇଦେଲି ପିଆଜ। ପିଆଜକୁ କିଛି ସମୟ ଭାଜିବାକୁ ଦେବା। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଅଦା ରସୁଣ ପେଷ୍ଟର କଞ୍ଚା ଗନ୍ଧ ଯିବା ପରେ ମୁଁ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେଲି। ସେଥିରେ ଟମାଟୋ ଟିକେ ପକାଇଦେଲି। ତାପରେ ଟମାଟୋକୁ ଟିକେ ଭାଜିଲା ପରେ ତଳେ ନ ଲାଗିବା ପାଇଁ ମୁଁ ସେଥିରେ ପାଣି ଟିକେ ଦେଇଦେଉଛି। ଟିକେ ପାଣି ଦେଇ ସାରିଲା ପରେ ମୁଁ ସେଥିରେ ଲୁଣ ଆଉ ହଳଦୀ ଟିକେ ଦେଇଦେଲି। ତାପରେ ଆମେ ମସଲାକୁ କଷିବା। ତାପରେ ମୁଁ ସମ୍ବର ମସଲା ଟିକେ ସେଥିରେ ପକାଇଦେଲି। ସମ୍ବର ମସଲା ପକାଇଲେ ନା ତରକାରୀର ଟେଷ୍ଟ ବଢ଼ିଆ ଲାଗେ। ଆଉ ମୁଁ ଲଙ୍କା ଗୁଣ୍ଡରେ ଟିକେ ପାଣି ଦେଇକରି ସବୁବେଳେ ତରକାରୀରେ ଦିଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଲଙ୍କା ଗୁଣ୍ଡରେ ଟିକେ ପାଣି ଦେଇକି ତରକାରୀରେ ଦେବେ, ତରକାରୀର କଲର୍ଟା ବହୁତ ବଢ଼ିଆ ହିଁ ଆସେ। ତାପରେ ମସଲାକୁ କଷି ସାରିଲା ପରେ ମୁଁ ଦେଲି ସେଥିରେ ଆଳୁ। ଆଳୁଟାକୁ କଷିଲା ପରେ ମସଲା ମୋର ହେଇଗଲା। ତାପରେ ମୁଁ ପାଣି ଦେଲି। ପାଣି ଦେଇକି ତାକୁ ସିଝିବାକୁ ଛାଡ଼ିଦେଲି। ତାପରେ ଆଳୁ ସିଝିଲା ପରେ ମୁଁ ପକାଇଦେଲି ତା ଦେହରେ ଭାଜି ରଖିଥିବା ମାଛ ସବୁ। ମାଛ ସବୁ ହେଇସାରିଲା ପରେ ମୁଁ ସେଥିରେ ଲଙ୍କା ଗୋଟେ ପକାଇଦେଲି ଆଉ କିଛି ଧନିଆ ପତ୍ର କାଟିକି ପକାଇଦେଲି। ତାପରେ ଶେଷରେ ମୁଁ ଦହି 2 ଚାମଚ ଆଡ଼୍ କରିଦେଇଛି। ମୋର ହେଇଗଲା ଦହି ଦିଆ ମାଛ ତରକାରୀ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।